ଖାଲି ହେଉଛି ଶଙ୍ଖ ଭବନ, ଦଳରେ ବଢୁଛି ଗଡ଼ ଭଙ୍ଗା ରାଜନୀତି। ମୁଖିଆଙ୍କୁ ମୁହଁ ମୋଡ଼ି କଡ଼ା ଜବାବ ଦେଇ ଦେଉଛନ୍ତି ଶକ୍ତ ଚାପୁଡ଼ା। ଧୃତରାଷ୍ଟ୍ର ଉପାଖ୍ୟାନ କହି ଧୋଇଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଏକ୍ସପାରି ଡେଟ୍ ଗଲାଣି କହି ତୀର ଛାଡ଼ିଲେ ତଥାଗତ ଶତପଥୀ। ବିଜୁ ସ୍ୱାଭିମାନ ମଞ୍ଚ କରି ବିଜେଡି ଗାଲକୁ ଶକ୍ତ ଚାପୁଡ଼ା ଥୋଇଲେ ଭାସ୍କର। ନବୀନଙ୍କୁ ଡରେଇଲେ ଅମର, ବିଜେଡି ଲୋକ ଗଢ଼ିବେ ନୂଆ ଦଳ। ବିଜେଡିକୁ ଗ୍ରାସିଛି କି ରାହୁ? ବିଦ୍ରୋହ କୋଳାହଳ ଭିତରେ ଧୀରେ ଧୀରେ ଧସେଇ ଯାଉଛି ଶଙ୍ଖଗଡ଼। କେତେବେଳେ କିଏ ମୁହଁ ତୋଡ଼ ଜବାବ ଦେଉଛି ତ କେତେବେଳେ ଜଣକ ପରେ ଜଣେ ନବୀନଙ୍କ ହାତମୁଠା ଦୁର୍ବଳ କରି ପର କରୁଛନ୍ତି। ଏଇ ଏବେ ଏବେ ନାଁ ନ ନେଇ ଅନ୍ଧ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ଉପାଖ୍ୟାନ କହି ଶ୍ରୀମୟୀ ଅତର୍କିତ ଆକ୍ରମଣ କରିଥିବା ବେଳେ ଗତକାଲି ଦଳ ଛାଡ଼ି ନୂଆ ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଥିଲେ ଟାଣୁଆ ନେତା ଏନ୍ ଭାସ୍କର ରାଓ ଓ ତାଙ୍କ ସହିତ ଥିଲେ ଲାଲବିହାରୀ ହିମିରିକା। ଆଉ ଯାହା ଦର୍ଶାଉଛି ବିଜେଡିର ଭାଗ୍ୟ ଭବିଷ୍ୟ ଏବେ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି, ଯାହାକୁ ନେଇ ବିଜେଡିକୁ ଷଣ୍ଡୁଆସି ଆକ୍ରମଣ କରିଛନ୍ତି ଦୁଇ ପୂର୍ବତନ ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ବିଜେଡିର ଭବିଷ୍ୟତକୁ ନେଇ ଧରିତ୍ରୀ ଓ ତଥା ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ସନ୍ଦେହ ପ୍ରକାଶ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୋଟ ନ ଦେବା ନିଷ୍ପତ୍ତିକୁ ଟାର୍ଗେଟ କରି ସେ କହିଛନ୍ତି ଯେ ବିଜେଡିର ଏକ୍ସପାରି ଡେଟ୍ ପଳାଇଗଲାଣି। ତାଚ୍ଛଲ୍ୟ କରି ଆହୁରି କହିଛନ୍ତି, ସବୁ ଜିନିଷର ଏକ୍ସପାରି ଡେଟ୍ ଥାଏ, ଯାହା ଗଲା ପରେ କାମ କରେ ନାହିଁ। ସେ ଆହୁରି ମନ୍ତବ୍ୟ ଦେଇଛନ୍ତି ଯେ ବିଜେଡି ନୂଆ ନାମ, ନୂଆ ରୂପ ଓ ଆକାରରେ ଆସିବାର ସମ୍ଭାବନା ରହିଛି, କିନ୍ତୁ ଏହାକୁ ସେ ରାଜନୈତିକ ଆତ୍ମହତ୍ୟା ଅବା ପଲିଟିକାଲ ସୁଇସାଇଡ୍ ବୋଲି ବର୍ଣ୍ଣନା କରିଛନ୍ତି। ଏଥିପାଇଁ ସେ ଜାପାନୀ ଶବ୍ଦ ହାରାକିରି, ନିଜକୁ ନିଜେ ଶେଷ କରିବା, ବ୍ୟବହାର କରିଛନ୍ତି। ତଥାଗତ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିଜେଡି ଲୋଗୋ ବ୍ୟତୀତ ଏକ କଳା ଫଟୋ ପୋଷ୍ଟ କରି ଦଳର ଅସ୍ତିତ୍ୱ ଉପରେ ତେର୍ଛା ବାଣ ଛାଡ଼ିଛନ୍ତି। ସେ କହିଛନ୍ତି, ବିଜେଡି ବୁଝିଗଲେଣି ଯେ ସେମାନଙ୍କ ଶେଷ ଆରମ୍ଭ ହୋଇଗଲାଣି। ସେ ଦାବି କରିଛନ୍ତି ଯେ ଓଡ଼ିଶାବାସୀ ସୁଯୋଗ ପାଇଲେ ଆଞ୍ଚଳିକ ଦଳକୁ ସମର୍ଥନ କରିଛନ୍ତି, କିନ୍ତୁ କଂଗ୍ରେସକୁ ରାଜ୍ୟରେ ଲୋକେ ଚାହୁଁନାହାନ୍ତି। ତଥାଗତ ସ୍ପଷ୍ଟ କରିଛନ୍ତି ଯେ ସେ ବିଜେଡିର ଆଭ୍ୟନ୍ତରୀଣ ବିଷୟ ଉପରେ ମନ୍ତବ୍ୟ କରିବା ଠିକ୍ ମନେ କରନ୍ତି ନାହିଁ। ସେ ଆହୁରି କହିଛନ୍ତି ଯେ ବିଜେଡିର ରାଜନୈତିକ ନିଷ୍ପତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସେ ନିଜେ ଭୋଟ ରାଜନୀତିରେ ଯୋଗ ଦେବାକୁ ଆଗ୍ରହୀ ନୁହନ୍ତି ବୋଲି ଜଣାଇଛନ୍ତି। ଅନ୍ୟପଟେ ନୂଆ ବିଜେଡି ଗଠନ ନେଇ ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। ସେ କହିଛନ୍ତି, ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ନ ଚାଲିଲେ ନେତା ଓ କର୍ମୀ ଦୂରେଇ ଯିବେ। ପୂର୍ବତନ ଏମ୍ପି ତଥାଗତ ଶତପଥୀଙ୍କ କଥାକୁ ସମର୍ଥନ କରିଛନ୍ତି ଅମର ଶତପଥୀ। ଲଗାତାର ଭାବେ ବର୍ଚଣା ନିର୍ବାଚନ ମଣ୍ଡଳୀରୁ ବିଜୟ ହାସଲ କରିଥିବା ଅମରକୁ ଗତ ନିର୍ବାଚନରେ ବିଜେଡି ଟିକେଟ ମିଳିନଥିଲା। ତାଙ୍କ ସ୍ଥାନରେ ଅଭିନେତ୍ରୀ ବର୍ଷାଙ୍କ ଉପରେ ଆଶା ପ୍ରକଟ କରିଥିଲା ଦଳ, ଯେଉଁଠାରେ ଫେଲ୍ ମାରିଥିଲା। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ନିଜ ଗଡ଼ ବଞ୍ଚାଉଛି ବିଜେଡି, ତାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।